ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ଖବର ଅଛି, ଯାହା କିଛି ଆପଣଙ୍କୁ କ୍ୟାମେରା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛି ଖବର ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। ଅଲଗା ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କିରୋସିନି ଦୁର୍ନୀତିକୁ ନେଇ ମଧ୍ୟ ବଡ଼ ଖବର ଅଛି। ପୁଣି ଚନ୍ଦ୍ରଗ୍ରହଣ ଲାଗୁଛି 5 ତାରିଖ ଠାରୁ। ସମସ୍ତ ଶ୍ରମିକଙ୍କଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ମହିଳାଙ୍କ ଆକାଉଣ୍ଟକୁ ପୁଣି 1000 ଟଙ୍କା ଆସିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁକିଛି ଖବର ରଖିପାରିବେ। ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ରଖିବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ପୁଣି ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲାଗିଲା। ଗଞ୍ଜାମରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲାରେ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସେବା ଉଦ୍ଦେଶ୍ୟରେ ଯାନବାହନ ଚଳାଚଳକୁ ଅନୁମତି ଦିଆଯାଇଛି। କେବଳ ଉପଯୁକ୍ତ ପରିଚୟପତ୍ର ଥିବା ଦୁଇ ଚକିଆ ଯାନ ଚଳାଚଳକୁ ଅନୁମତି ଦିଆଯାଇଛି ବୋଲି ଜଣାପଡ଼ିଛି। ବିଶେଷ କରି ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ବରିଷ୍ଠ ନାଗରିକମାନେ ମଧ୍ୟ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତି ନଥିଲେ ଦୟାକରି ଯାତ୍ରା କରନ୍ତୁ ନାହିଁ। କେବଳ ଘରେ କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ରୁହନ୍ତୁ। ସାମାଜିକ ଦୂରତା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯାହାକି ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ବର୍ତ୍ତମାନ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଯାହାକି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି। ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ନିଶ୍ଚିତ ଭାବେ କରୋନା ଭାଇରସର ଗାଇଡଲାଇନ୍ସକୁ ଫଲୋ କରି ରୁହନ୍ତୁ। ଆଉ ମଧ୍ୟ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ଏରିଆରେ କେହି କରୋନା ଭାଇରସ ପୀଡ଼ିତ ହୋଇକି ଅଛନ୍ତି କି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଚୀନର 59 ଆପ୍କୁ ଭାରତ ବ୍ୟାନ୍ କରିବା ନିଷ୍ପତ୍ତିକୁ ଆମେରିକା ସମର୍ଥନ ଜଣାଇଛନ୍ତି। ଆମେରିକା ଭାରତର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛି। ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପେଓ କହିଛନ୍ତି ଯେ ଭାରତର ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଚୀନ ବିରୋଧରେ ଏହି ପଦକ୍ଷେପ ଭାରତର ସୁପ୍ରଭାତ, ଅଖଣ୍ଡ ଏବଂ ରାଷ୍ଟ୍ରୀୟ ସୁରକ୍ଷାକୁ ବୃଦ୍ଧି କରିବ। ଏଲଏସିରେ ଚୀନ ସହ ଉତ୍ତେଜନାକୁ ନେଇ ଭାରତ ସହ ଆମେରିକା ଛିଡ଼ା ହୋଇଛି। ଗଲୱାନ ଘାଟିରେ ଶହୀଦ ହୋଇଥିବା 20 ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ବି ଆମେରିକା ଦେଇଛି। କେବଳ ଏତିକି ନୁହେଁ, ସୀମାରେ ଚାଲିଥିବା ଉତ୍ତେଜନା ଉପରେ ମଧ୍ୟ ଆମେରିକା ନଜର ରଖିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କିରୋସିନି ହେରଫେରକୁ ନେଇ ଆସିଲା ବଡ଼ ଖବର। ଯାହାକି ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମରୁ ବୁଧବାର ଟ୍ରାକ୍ଟର ଯୋଗେ 2 ବ୍ୟାରେଲ ପିଡିଏସ୍ କିରୋସିନି ଚାଲାଣ ବେଳେ ଗ୍ରାମବାସୀ ପିଛା କରୁଥିଲେ। ସମ୍ପୃକ୍ତ ବ୍ୟକ୍ତି ବ୍ୟାରେଲ ଫୋପାଡ଼ି ଫେରାର ହୋଇଛନ୍ତି। ଦିଗପହଣ୍ଡି ଯୋଗାଣ ନିରୀକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ ଏବଂ ମାନକମୁଣ୍ଡି ଯୋଗାଣ ନିରୀକ୍ଷକ ବିଶ୍ୱଜିତ ସେଠୀ ବ୍ରାହ୍ମଣଙ୍କ ଗ୍ରାମରେ ପହଞ୍ଚତ କିରୋସିନ ବ୍ୟାରେଲ ଦୁଇଟିକୁ ଜବତ କରିଛନ୍ତି। ସେଥିରେ 360 ଲିଟର କିରୋସିନ ଥିବା ଜଣାପଡ଼ିଛି। ଏହିପରି ଭାବେ ଓଡ଼ିଶାରେ ମଧ୍ୟ କ'ଣ ଅନୁକରଣରେ ମଧ୍ୟ ଏହିପରି ଭାବେ କିରୋସିନ ମଧ୍ୟ ଚୋରା ଚାଲାଣ ହେଉଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଏପର୍ଯ୍ୟନ୍ତ କିରୋସିନ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଏରିଆରେ ଯଦି ଏହିପରି ଭାବେ କିରୋସିନ ମଧ୍ୟ ଦୁର୍ନୀତି ହେଉଥାଏ, ତ ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ଦେଖିବାକୁ ଗଲେ ଏବେ ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମରେ ଏହି ଘଟଣାଟି ଘଟିଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହେଲା ଜୁଲାଇ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର, ପିଲାଙ୍କୁ ମିଳିବ ଶୁଖିଲା ଖାଦ୍ୟ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ବୁଧବାର ସୂଚନା ଦେଇଛନ୍ତି। ଏଥିସହିତ ମହିଳା ଏବଂ ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ପକ୍ଷରୁ ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଗର୍ଭବତୀ, ପ୍ରସୂତି ଏବଂ ଶିଶୁଙ୍କ ଘରେ ଶୁଖିଲା ରାସନ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ସୂଚନାଯୋଗ୍ୟ ଯେ ପୂର୍ବରୁ ଜୁନ୍ 30 ପର୍ଯ୍ୟନ୍ତ ଶୁଖିଲା ରାସନ ମିଳୁଥିଲା ଏବଂ ଜୁଲାଇ ମାସ ପାଇଁ ଶୁଖିଲା ରାସନ ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ବୟସର ଶିଶୁଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ରାସନ ବର୍ତ୍ତମାନ ମିଳୁଛି। ତ ମନେ ରଖନ୍ତୁ, ବର୍ତ୍ତମାନ ପିଲାଙ୍କୁ ଶୁଖିଲା ରାସନ ବର୍ତ୍ତମାନ ମିଳୁଛି। ତ ଆପଣଙ୍କୁ ବର୍ତ୍ତମାନ ମିଳିଛି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ କ'ଣ ଅନୁକୂଳରେ ମଧ୍ୟ ପିଲାଙ୍କୁ ବର୍ତ୍ତମାନ 3ରୁ 6 ବର୍ଷ ପିଲାଙ୍କୁ ଶୁଖିଲା ରାସନ ବର୍ତ୍ତମାନ ଦିଆଯାଉଛି। ଆଗରୁ ଦିଆଯାଉଥିଲା ରନ୍ଧା ଖାଦ୍ୟ, ବର୍ତ୍ତମାନ ଶୁଖିଲା ରାସନ ଦିଆଯାଉଛି। ତ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଚାଷୀଙ୍କୁ ମିଳୁନି ଏଠି ସରକାରୀ ବିହନ କି ସାର। ଦେଖିବାକୁ ଗଲେ ଓଡ଼ିଶାରେ ଚାଷ ପାଇଁ ଚାଷୀ ଅଣ୍ଟା ଭିଡ଼ି ପ୍ରସ୍ତୁତ କରିଥିବା ବେଳେ ବିହନ କି ସାର ମିଳୁନଥିବାର ଚିନ୍ତାରେ ଚାଷୀ। ଯାହାକି ବିକ୍ରୟ କେନ୍ଦ୍ର ତଥା ଲ୍ୟାମ୍ପସରୁ ବିହନ ନ ପାଇ ଚାଷୀମାନେ ଖାଲି ହାତରେ ଫେରୁଛନ୍ତି। ଓଡ଼ିଶାରେ କୋଣ ଅନୁକୋଣରେ ମଧ୍ୟ ଏହିପରି ଭାବେ ଘଟୁଛି, ଯାହାକି ସାର କି ବିହନ ମିଳିପାରୁନାହିଁ। ତ ଆପଣଙ୍କ ଏରିଆରେ ମିଳୁଛି ନା ନାହିଁ ସାର କି ବିହନ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଦେଖିବାକୁ ଗଲେ ଚାଷ ସମୟ ବିଗିଡ଼ି ଯାଇଥିବାରୁ ଅନେକ ଚାଷୀ ବାଧ୍ୟ ହୋଇ ବାହାରୁ ଚଢ଼ା ଦରରେ ବିହନ କିଣୁଛନ୍ତି।
ପାଗ ଅନୁକୂଳ ହୋଇଥିବାରୁ ଚାଷୀମାନେ ହଳ ଏବଂ ତଳିପକା କାମ ଆରମ୍ଭ କଲାଣି। ଧାନ ବିହନ ମିଳିନଥିବାରୁ ଧାନ ରୁଆ ମଧ୍ୟ ବନ୍ଦ ରହିଛି। ତେବେ ବିହନ ପାଇଁ ଲ୍ୟାମ୍ପସରୁ ଆରମ୍ଭ କରି କୃଷି ବିଭାଗ ଅଫିସ ଯାଉଥିଲେ ହେଁ ବିହନ ମିଳିପାରୁନାହିଁ। ଏଣୁ ବାଧ୍ୟ ହୋଇ ଅଧିକ ମୂଲ୍ୟରେ ବିହନ କିଣିବାକୁ ପଡ଼ୁଛି ତାଙ୍କୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ଯୋଜନା ପରେ ଯୋଜନା ଚାଲିଛି। ବର୍ତ୍ତମାନ ଚାଷୀମାନଙ୍କୁ ଏଠି ବିହନ କି ସାର ମିଳିପାରୁନାହିଁ। ଆପଣଙ୍କ ଏରିଆ ଯଦି ଏହିପରି ଭାବେ ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଜି ପୁଣି କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ଭିତରୁ ଜଣଙ୍କର ହଟସପ୍ ଗଞ୍ଜାମ ଜିଲ୍ଲାରୁ ଜଣଙ୍କର ହୋଇଥିବା ବେଳେ ଅନୁଗୁଳରୁ ଜଣେ ବୋଲି ଜଣାପଡ଼ିଛି। ଏହି ଅନୁଗୁଳରୁ ପ୍ରଥମ କରୋନା ଆକ୍ରାନ୍ତ ବୋଲି ମୃତ୍ୟୁ ଘଟିଛି। ଏବେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ମୃତକଙ୍କ ସଂଖ୍ୟା 15 ଛୁଇଁଛି। କୋଭିଡ ଡାକ୍ତରଖାନାରେ ଦୁଇ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାରେ 49 ବର୍ଷୀୟ ପୁରୁଷ ଏବଂ ଅନୁଗୁଳ ଜିଲ୍ଲାର 97 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆଜି ପୁଣି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭାରତରେ କରୋନା ସଂକ୍ରମିତ ସଂଖ୍ୟା 6 ଲକ୍ଷ ଅତିକ୍ରମ କରିଛି। ଆଜି ଦେଶରେ ଗତ 24 ଘଣ୍ଟାରେ ଦେଶରେ 19,148 ନୂଆ ଆକ୍ରାନ୍ତ ଚିହ୍ନଟ ଥିବା ବେଳେ ମୋଟ ସଂକ୍ରମିତ ସଂଖ୍ୟା 6,04,641କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 443 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ମୃତକଙ୍କ ସଂଖ୍ୟା 17,843ରେ ପହଞ୍ଚିଛି। ବର୍ତ୍ତମାନ 2,26,947 ଜଣଙ୍କର ସକ୍ରିୟ ଥିବା ବେଳେ 3,59,860ରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ଦେଶରେ ଆଜି 24 ଘଣ୍ଟାରେ 443 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଭାବେ ଆଜି 6 ଲକ୍ଷ ଅତିକ୍ରମ କରିଛି ଭାରତରେ କରୋନା ଜନିତ ସଂକ୍ରମିତ ସଂଖ୍ୟା। ପରବର୍ତ୍ତୀ ଖବର, ଚଳିତ ବର୍ଷ 2020ର ପ୍ରଥମ ଚନ୍ଦ୍ରଗ୍ରହଣ ଜାନୁଆରୀ 10 ତାରିଖରେ ସଂଘଟିତ ହୋଇଥିଲା। ସେହିପରି ଦ୍ୱିତୀୟ ଚନ୍ଦ୍ରଗ୍ରହଣ ହୋଇଥିଲା ଜୁନ୍ 5ରୁ 6 ତାରିଖରେ। ଏ ବର୍ଷ ତୃତୀୟ ଚନ୍ଦ୍ରଗ୍ରହଣ ଆସନ୍ତା 5 ତାରିଖରେ ପଡ଼ୁଛି। ତ ସେହିପରି ବର୍ତ୍ତମାନ ତେବେ ଏହି ଚନ୍ଦ୍ରଗ୍ରହଣ ଜୁଲାଇ 5 ତାରିଖ 3ଟା 7:23 ସେକେଣ୍ଡରୁ ଆରମ୍ଭ ହୋଇ 8ଟା 37 23 ସେକେଣ୍ଡରେ ଶେଷ ହେବ। ସେହିପରି ସମୁଦାୟ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଲାଗି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଆଜି ପୁଣି 229 ଜଣ କରୋନା ଆକ୍ରାନ୍ତ ଚିହ୍ନିଛନ୍ତି ରାଜ୍ୟରେ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 7545କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 36 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 193 ଜଣ ସଂଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ଆଜି 19ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 95 ଜଣ, ବାଲେଶ୍ୱରରୁ 24, ଯାଜପୁରରେ 22, ଖୋର୍ଦ୍ଧାରୁ 21, କଟକରୁ 12, ସୁନ୍ଦରଗଡ଼ରୁ 17, ଝାରସୁଗୁଡ଼ାରୁ 10, ବଲାଙ୍ଗୀରରୁ 7, ନୟାଗଡ଼ରୁ 5, ପୁରୀରୁ 4, ବୌଦ୍ଧରୁ 3, ମୟୂରଭଞ୍ଜରୁ 2 ପଜିଟିଭ୍ ଚିହ୍ନଟ ଥିବା ବେଳେ ବରଗଡ଼, ଦେବଗଡ଼, ଗଜପତି, ଜଗତସିଂହପୁର, କେନ୍ଦୁଝର, କୋରାପୁଟ ଜିଲ୍ଲାରେ ଜଣେ ଲେଖାଏଁ ଚିହ୍ନଟ। ଏବେ ରାଜ୍ୟରେ ମୋଟ 5353 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସକ୍ରିୟ ସଂକ୍ରମିତ ସଂଖ୍ୟା 2197ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏବେ ଆସିଲା ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। କାହିଁକି ନା ପୁଣି ଜନଧନ ଖାତାରେ ମିଳିବାକୁ ଯାଉଛି ଆଉ 2 ମାସର ଜନଧନ ଖାତାଧାରୀଙ୍କୁ ପୁଣି 500 500 1000 ଟଙ୍କା ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଏବେ ପୁଣି ଗୋଟେ କ'ଣ ଖବର ଆସିଛି ନା, ଦେଖିବାକୁ ଗଲେ ଜନଧନ ଖାତାଧାରୀଙ୍କୁ ବର୍ତ୍ତମାନ ପୂର୍ବରୁ ଯେଉଁମାନଙ୍କୁ ମିଳିଥିଲା ସେମାନଙ୍କ ବାଦ ବର୍ତ୍ତମାନ ପୁଣି ଜନଧନ ଖାତାରେ ବାକି ଥିବା ଲୋକଙ୍କୁ ପୁଣି ପୂର୍ବରୁ ଯେଉଁ ମିଳିନଥିଲା ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଯେଉଁମାନଙ୍କର ପୁରୁଣା ଆକାଉଣ୍ଟ ଥିଲା ସେମାନଙ୍କୁ ମଧ୍ୟ ମିଳିବ, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ମିଳିନାହିଁ ସେମାନଙ୍କୁ ମଧ୍ୟ ମିଳିବ। ତ ଯେମିତିକି ଆପଣମାନେ ଜାଣିଥିବେ ଯେ ଜନଧନ ଖାତାରେ ଅଲରେଡ଼ି 3 ମାସର ଟଙ୍କା ଅଲରେଡ଼ି ମିଳିସାରିଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସରେ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ଜନଧନ ଖାତାରେ ତିନୋଟି କିସ୍ତିର ଟଙ୍କା। ଦେଖିବାକୁ ଗଲେ ପୁଣି ଖୁବ୍ ଶୀଘ୍ର ବର୍ତ୍ତମାନ ପୁଣି ଜନଧନ ଖାତାଧାରୀଙ୍କୁ ପୁଣି ଆଉ 2 ମାସ କରୋନା ସହାୟତା ସମସ୍ତ ମହିଳାଙ୍କୁ ପୁଣି ମିଳିବାକୁ ଯାଉଛି। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପୂର୍ବରୁ ଜନଧନ ଖାତାରେ ଟଙ୍କା ମିଳିଛି ନା ନାହିଁ, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରନ୍ତୁ। ବର୍ତ୍ତମାନ ଖୁସି ଖବର କ'ଣ ଆସିଛି ନା, ବର୍ତ୍ତମାନ ସମସ୍ତ ବାକି ଥିବା ଜନଧନ ଖାତାଙ୍କୁ ପୁଣି ମିଳିବାକୁ ଯାଉଛି ଆଉ 2 ମାସର ଟଙ୍କା। ତ ବର୍ତ୍ତମାନ ଏହିପରି ଭାବେ ଅପଡେଟ୍ ଆସିଛି, ଯାହାକି ଜନଧନ ଖାତାଧାରୀଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଯଦି କୌଣସି ବ୍ୟକ୍ତି କରୋନା ସଂକ୍ରମିତ ହୁଅନ୍ତି, ତେବେ ଏଥିଲାଗି କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସମ୍ପୂର୍ଣ୍ଣ ଦାୟୀ ରହିବେ। ସଂକ୍ରମିତ ବ୍ୟକ୍ତିଙ୍କ ଶବ ନମୁନା ପରୀକ୍ଷାଠାରୁ ଚିକିତ୍ସା ବାବଦ ସମସ୍ତ ଖର୍ଚ୍ଚ କରିବେ ଆୟୋଜକଙ୍କଠାରୁ ଆଦାୟ କରାଯିବ। ଯଦି କୌଣସି ସଂକ୍ରମିତ ମୃତ୍ୟୁ ଘଟେ, ସେଥିପାଇଁ ଆୟୋଜକ ଦାୟୀ ରହିବେ। ଜିଲ୍ଲା ସଂକ୍ରମଣ ରୋକିବା ଲାଗି ଏଭଳି କଡ଼ା ଆଭିମୁଖ୍ୟ ଘୋଷଣା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ ଅଗ୍ରୱାଲ। ଏହି କ୍ରମରେ ଏକ ନିର୍ଦ୍ଦେଶନାମା ଜାରି କରିଥିବା ସହ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ତହସିଲଦାର, ବିଡିଓ, ସମସ୍ତ ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ଚିଠି ଲେଖି ଦେଇଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ କାମରେ ଯଦି କେହି ଯୋଗ ଦିଅନ୍ତି, ତେବେ ଯିଏ ଆୟୋଜନ କରିଥିବ ସେମାନେ ହିଁ ଦାୟୀ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହା ସାଙ୍ଗକୁ ମୌସୁମୀ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବର୍ଷା ବଢ଼ିବ। କାଲିଠାରୁ ବର୍ଷାର ପରିମାଣ ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହେବାର ସହିତ ଯାହାକି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ, ବଜ୍ରପାତ ମଧ୍ୟ ସାଂଘାତିକ ରହିଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ, ଯାହାକି ଆଜିଠାରୁ ବର୍ତ୍ତମାନ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର।